Morning, Dad.
Good morning, everybody.
Good morning, Papa.
Good morning, ବେଟା। ତାରା, ପିଇସୀମା କାହାନ୍ତି? ବ୍ରେକଫାଷ୍ଟ କରିବେନି ନା କ'ଣ? କ'ଣ ହେଇଛି? କିଛି କହୁନୁ କାହିଁକି?
ସେ ରାଗିଛନ୍ତି।
ହ୍ୱାଟ୍? କ'ଣ ପାଇଁ? କ'ଣ ହେଇଛି?
ଡ୍ୟାଡ୍, କାଲି ରାତିରେ ଭୂମି ଭାଉଜଙ୍କୁ ସେ ଇଆଡ଼ୁ ସାଡ଼ୁ କି ବହୁତ କଥା କହିଛନ୍ତି, ଆଉ ସେଇଥିପାଇଁ ମମ୍ ତାଙ୍କୁ।
ଏଇ ଏଯାଏ ତ ଏ ଘରକୁ କୂଳନନ୍ଦନଟିଏ ଆଇଲା ନାହିଁ। ମୁଁ ଭାବୁଛି, ବୁଝିଲୁ ହରେକୃଷ୍ଣ, ମୋ ନାତିଆ ଜୀବନରେ ଗ୍ରହଣ ପଶି ଆସିଲାଣି। ହଁ, ନାଇଁ ତ ବୋଉର କିଛି ଗଡ଼ବଡ଼ ନାହିଁ ତ? ହରେକୃଷ୍ଣ, ସେଇ କଥା କହୁଛି।
ପିଇସୀମା, ଦୟାକରି ଆପଣ ସେମିତି କଥା କୁହନ୍ତୁନି। ଆପଣଙ୍କ କଥା ଶୁଣି ମୋ ମନରେ କି ମୋ ପରିବାରର ଲୋକଙ୍କ ମନରେ କଷ୍ଟ ହେବ।
ମା, ଜେଜେମା ଜଳଖିଆ ଖାଇବାକୁ ବି ମନା କରିଦେଲେ।
ଆକ୍ଚୁଆଲି ତାରା, ପିଇସୀମାଙ୍କୁ ତମର ସେମିତି କହିବା ଉଚିତ ନଥିଲା।
ତାହେଲେ ତମେ କ'ଣ କହୁଛ? ସବୁବେଳେ ସେ ଆମକୁ ଏମିତି କହୁଥିବେ ଆଉ ଆମେ ଚୁପଚାପ ହେଇ ଶୁଣୁଥିବୁ? କହିବାର ବି ଗୋଟେ ଲିମିଟ୍ ଅଛି ଲଲିତ। କ'ଣ ପିଇସୀମା ସବୁବେଳେ?
I think mom ଠିକ୍ କହୁଛନ୍ତି। ଆମ ସମସ୍ତଙ୍କ ଇମୋସନକୁ ସେ ବୁଝିବା ଦରକାର।
I no that, ମୁଁ ସବୁକିଛି ବୁଝିପାରୁଛି, କିନ୍ତୁ ସବୁ ପରେ ବି ସେ ହେଉଛନ୍ତି ସମସ୍ତଙ୍କଠୁ ବଡ଼। କିଛି ନହେଲେ ଆମେ ତାଙ୍କ ବୟସକୁ ସମ୍ମାନ ଦେବା ଦରକାର। ମୁଁ ଭାବୁଛି ଆମର ତାଙ୍କୁ ସରି କହିବା ଉଚିତ। ତାରା, ଟିକେ ବୁଝିବାକୁ ଚେଷ୍ଟା କର। ସେ କିଛି ଦିନ ପାଇଁ ଘରକୁ ଆସିଛନ୍ତି। ମୁଁ ଚାହେଁନି ସେ ଏଠୁ ଅଶାନ୍ତି ହେଇକି ଯାଆନ୍ତୁ।
ଡ୍ୟାଡ୍, ସେସବୁ କଥା ଠିକ୍ ଯେ, ହେଲେ ଜେଜେମାଙ୍କର ବି ବୁଝିବା ଦରକାର। ମନକୁ ଯାହା ଆସିବ କ'ଣ ସେଇଟା କହିଦେବେ? ସେସବୁ କଥା ବି ତାଙ୍କର ଦାୟିତ୍ୱ ନେବା ଦରକାର।
ଜୟ ବେଟା, ସେ ପୁରୁଣା ଚିନ୍ତାଧାରାର ମଣିଷ। ଆମେ ତାଙ୍କ ସ୍ୱଭାବ ତ ବଦଳି ଦେଇପାରିବାନି ନା। ଆମକୁ ତାଙ୍କ ସହିତ ଆଡ଼ଜଷ୍ଟ କରିବାର ଅଛି। ସେ ତ ଏ ଘରକୁ କିଛି ଦିନ ପାଇଁ ଆସିଛନ୍ତି। ତାରା, ତମେ ତ ଭଲ ଭାବେ ଜାଣିଛ, ଏ ଦୁନିଆରେ ଆମ ଛଡ଼ା ତାଙ୍କର ଆଉ କେହି ନାହାନ୍ତି। ମୁଁ ଚାହୁଁନି ଆମର କୌଣସି କଥା, କୌଣସି ବ୍ୟବହାର ତାଙ୍କୁ କଷ୍ଟ ଦେଉ। ସୋ ତାଙ୍କ ହିସାବରେ କିଛି ଦିନ ଚଳିଗଲେ ଆମର ଅସୁବିଧା କ'ଣ? ତା ଛଡ଼ା ସବୁବେଳେ ବଡ଼ମାନଙ୍କ ଆଶୀର୍ବାଦ ନେବା ଉଚିତ, ଅଭିଶାପ ନୁହେଁ। ଚାଲ, ଆମେ ସମସ୍ତେ ଯିବା, ତାଙ୍କୁ ଭୁଲ ମାଗିବା। ତାରା, ପ୍ଲିଜ୍।
ଠିକ୍ ଅଛି, ଚାଲ।
ପିଇସୀମା, ପିଇସୀମା, କାଲି ଯାହା ବି ହେଇଛି ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି।
ତୁ କାହିଁ କ୍ଷମା ମାଗୁଛୁ ହରେକୃଷ୍ଣ? ତୁ କାହିଁ କ୍ଷମା ମାଗୁଛୁ? ତୁ କଣ କିଛି ଭୁଲ କରିଛୁ? ଆଁ, ତୁ କହିଲୁ ହରେକୃଷ୍ଣ, ମୁଁ କଣ ଏ ଘରର କେହି ନୁହଁ? ମୁଁ କଣ ବାହାର ଲୋକ? ମୁଁ କଣ ଏ ଘରର ଅମଙ୍ଗଳ ଚାହେଁ? ନୁହଁ ନା? ହରେକୃଷ୍ଣ, ତମମାନେ ମତେ କଣ ଭାବୁଛ ମୁଁ ସେ କଥା ଜାଣିନାହିଁ, ହେଲେ ମୁଁ ସବୁବେଳେ ତମମାନଙ୍କର ଭଲ ପାଇଁ ଚାହେଁ। ବହୁତ ହେଇଗଲା ହରେକୃଷ୍ଣ, ବହୁତ ହେଇଗଲା। ମୁଁ ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଆଉ ନୁହଁ ହରେକୃଷ୍ଣ, ହରେକୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ ନା। ହରେକୃଷ୍ଣ, ତାରା ବୋଉ ମୋ ମୁହଁ ଉପରେ ଜବାବ ଦେଲା। ନାଇଁ ନାଇଁ ହରେକୃଷ୍ଣ, ନାଇଁ, କେବେ ନୁହେଁ, କେବେ ନାଇଁ। ମୁଁ ଏ ଘରେ ରହିବି ନାହିଁ, ଜମା ନୁହଁ ହରେକୃଷ୍ଣ, ଜମା ନୁହଁ।
ପିଇସୀମା, କ'ଣ ଗୋଟେ ଘଟଣା ଘଟିଯାଇଛି, ତାକୁ ଭୁଲିଯା ନା।
ହଁ ହରେକୃଷ୍ଣ, ଭୁଲିଯିବି। ହଁ, ଠିକ କହିଛୁ, ମୁଁ ଭୁଲିଯିବି ବା। ହଁ, କାଲି ସକାଳେ ଯଦି ତମମାନେ ମିଶିକି ମତେ ବାଡେଇବ ତାହେଲେ ମୁଁ ଭୁଲିଯିବି ହରେକୃଷ୍ଣ। ନାଇଁ, ବହୁତ ହେଇଗଲା ହରେକୃଷ୍ଣ, ବହୁତ ହେଇଗଲା ଲାଲା, ଆଉ ନୁହଁ, ଆଉ ନୁହଁ। ଏ ଘର ଆଉ ଘର ହେଇକି ନାହିଁ ଲାଲା। ମୁଁ ସବୁ ଦେଖି ସାରିଲିଣି, ସବୁ ବୁଝି ସାରିଲିଣି ହରେକୃଷ୍ଣ।
ପିଇସୀମା, ତମେ ସେମିତି କାହିଁ ଭାବୁଛ? ସେମିତି କିଛି ନୁହଁ।
ହରେକୃଷ୍ଣ, ଯେତେବେଳେ ଦେଖ ସେଇ ତାରା ତାରା, ଭୂମି ଭୂମି, ତାରି ବିଷୟରେ ଗପି ଚାଲିଛନ୍ତି ହରେକୃଷ୍ଣ। ଆରେ ମୁଁ କଣ ଏ ଘରର କେହି ନୁହଁ? ଆଁ?
କିଏ କହିଲା ପିଇସୀମା? ଏ ଘରର ସବୁଠୁ ବଡ଼ କିଏ? ତମେ ନା? ଆମେ ସମସ୍ତେ ତମକୁ ସମ୍ମାନ କରୁ।
ହରେକୃଷ୍ଣ, ନାଟକ, ଇଏ ସବୁ ନାଟକ ଲାଲା, ସବୁ ନାଟକ। ତୁ କଣ ଭାବୁଛୁ ମୁଁ କାହାକୁ ଚିହ୍ନିନି? ମୁଁ ସମସ୍ତଙ୍କୁ ଚିହ୍ନିଛି, ସମସ୍ତଙ୍କୁ ମୁଁ ବୁଝି ସାରିଛି ହରେକୃଷ୍ଣ, ଆଉ ତୁ ମତେ ବୁଝାନା।
ପିଇସୀମା, ମୋତେ କ୍ଷମା କରିଦିଅନ୍ତୁ। କାଲି ରାତି କଥା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ସରି।
ଜେଜେମା, ଏସବୁ ଯାହା ବି ହେଲା ମୋ ପାଇଁ ହେଲା। ଆପଣ ମମିଙ୍କ ଉପରେ ରାଗନ୍ତୁନି, ତାଙ୍କୁ କ୍ଷମା କରିଦିଅନ୍ତୁ। ଆପଣଙ୍କୁ ଯଦି ଦଣ୍ଡ ଦେବାର ଅଛି ତାହେଲେ ମୋତେ ଦିଅନ୍ତୁ, ମୁଁ ସବୁ ଦଣ୍ଡ ସହିବା ପାଇଁ ରାଜି ଅଛି। ଆଜିଠୁ ଆପଣ ଯାହା ଚାହୁଁଛନ୍ତି ସେୟା ହିଁ ହେବ। ଜେଜେମା, କୁହନ୍ତୁ ଆପଣଙ୍କ ଇଚ୍ଛା କ'ଣ?
ହରେକୃଷ୍ଣ, ଏ ବୟସରେ ମୋର ଆଉ ଶେଷ ଇଚ୍ଛା କଣ? ଖାଲି ଗୋଟେ ଅଣନାତି ମୁହଁ ଦେଖିଦେଲେ ମୁଁ ମୁକ୍ତି ପାଇଯିବି।
ଠିକ୍ ଅଛି ଜେଜେମା, ଆପଣ ଯାହା କହୁଛନ୍ତି ସେୟା ହିଁ ହେବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆରେ ମୁଁ ଯାହା କହୁଛି ହରେକୃଷ୍ଣ, ସବୁ ଏ ଘରର ଭଲ ପାଇଁ କହୁଛି। ଶୁଣୁ, ଯେ ପର୍ଯ୍ୟନ୍ତ ଏ ଘରେ ଗୋଟାଏ ପିଲାର ହସ କାନ୍ଦ ନ ଶୁଭିଛି ସେ ଘରଟା ଘର ନୁହଁ ନା ହରେକୃଷ୍ଣ ନା। ଶୁଣୁ ମନି, ଘରକୁ ପିଲା ବକଟେ ଆଇଲେ ଏ ଘରର ସବୁ ବିପଦ ଆପଦ ଟଳିଯିବ। ହରେକୃଷ୍ଣ, ମୁଁ ତତେ ଗୋଟେ ମନ୍ତ୍ର ଦଉଛି, ଯାହା ଫଳରେ କି ଏ ଘରର ସବୁ ସୁବିଧା ଅସୁବିଧା ସବୁ ଦୂର ହେଇଯିବ। ମୁଁ କଣ କହୁଥିଲି କି ହରେକୃଷ୍ଣ, ଏଇଠୁ ଏ ଜମା 10 କୋଶ ଦୂରରେ ବା ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ତୁ ସକାଳୁ ସକାଳୁ ଯାଇ ସେଇ ଶିବ ମନ୍ଦିରରେ ପୂଜା କରିବୁ। ଆଉ ମନେ ରଖିଥା ହରେକୃଷ୍ଣ, ପୁରୋହିତଙ୍କ କହିବା ଅନୁସାରେ ତୁ ସେ ପୋଖରୀରେ ଆଗ ବୁଡ଼ ଦେଇଦବୁ, ତାପରେ ତୁ ଖଣ୍ଡେ ଗେରୁଆ ବସ୍ତ୍ର ପିନ୍ଧିକିରି ଶିବ ଶମ୍ଭୁକୁ ପୂଜା କରିବୁ। ଭୋଳାନାଥଙ୍କ ଚାରିପଟରେ 111 ଥର ତୁ ପରିକ୍ରମା କଲେ ତୋର ସବୁ ଦୁଃଖ ଦୂର ହେଇଯିବ। ପୂଜା ପରେ ବହୁତ ଜଲ୍ଦି ବହୁତ ଜଲ୍ଦି ହରେକୃଷ୍ଣ ପିଲାଟିଏ ତୁ କୋଳରେ ଧରିବୁ। ଲାଲା ହରେକୃଷ୍ଣ ଶୁଣୁ, ଏ ଘର ଶୁଦ୍ଧି ହବା ଦରକାର। ମୋ କଥା ମାନି ତମମାନେ ସବୁ ଏସବୁ କଲେ ଦେଖିବ ତମମାନେ ସବୁ ଖୁସିରେ ରହିବ, ବହୁତ ଭଲରେ ରହିବ। ହରେକୃଷ୍ଣ, ମତେ ଲାଗୁଛି ହରେକୃଷ୍ଣ ଏ ଘରେ ଗୋଟେ ଶକ୍ତି ଅଛି, ଯିଏକି ଗୋଟେ ପିଲା ଆସିବା ପାଇଁ କି ବାଧା ସୃଷ୍ଟି କରୁଛି। ହରେକୃଷ୍ଣ, ମୁଁ କହୁଛି ହରେକୃଷ୍ଣ, ଭୂମି ଥରେ ପୂଜା କରିସାରୁ, ଦେଖିବୁ ସବୁ ବାଧା ଦୂର ହେଇଯିବ। ହଁ
ସବୁ ବାଜେ କଥା, କିନ୍ତୁ ପିଇସୀମାକୁ ବୁଝେଇବ କିଏ?
ଲାଲା, ଲାଲା ବା ହରେକୃଷ୍ଣ, ମୁଁ କଣ କିଛି ଭୁଲ କହୁଛି କି? ଠିକ କହୁଛି ନା ହରେକୃଷ୍ଣ?
ହଁ ପିଇସୀମା, ଏକଦମ ଠିକ।
ଜେଜେମା, ଆପଣ ଚିନ୍ତା କରନ୍ତୁନି, ଆପଣ ଯେମିତି କହିବେ ମୁଁ ସେମିତି କରିବି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ହରି ଓମ୍ ପ୍ରଭୁ।
ଆରେ କଣ ଇଏ?
ଇଏ ହେଉଛି ଇକା, ଦ ଗେମ୍ ଚେଞ୍ଜର, ଯିଏ ଖେଳ ବଦଳେଇ। ପଢ଼ ପଢ଼ ପଢ଼, ଟିକେ ଖୋଲିକି ପଢ଼।
ଇଏ ତ କାହାର ଗୋଟେ ପ୍ରେଗନେନ୍ସି ରିପୋର୍ଟ।
ହଁ, ତଳେ ଦେଖ ନାଁ ଲେଖା ହେଇଛି।
ଆରେ ଦେଖ ଦେଖ କଣ ନାଁ ଲେଖା ହେଇଛି, ରାଗିଣୀ। ସେ ତ ବାହା ହେଇନି। ହେଲେ ହେ ଭଗବାନ! ହଁ ଯେ, ହେଲେ ଏ ପିଲା କାହାର?
ଏ।
ପିଲା ଯାହାର ବି ହେଇଥାଉ, ଏଥିରୁ କେମିତି ଫାଇଦା ମିଳିବ ସେଇଟା ମୁଁ ଜାଣେ।
ଜୟ, ଜୟ, ମୋ କଥା ଶୁଣ ଟିକେ ବେଟା। ଜୟ, ମୋ କଥା ଶୁଣ। ଜୟ, ଜୟ, ମୋ କଥା ଶୁଣ ବେଟା, ଶୁଣେ ମୋ କଥା ଟିକେ।
କ'ଣଟା ଶୁଣିବି? ନା ନାଇଁ, କ'ଣଟା ଶୁଣିବି? ମମି, ଯୁଗ ଯାଇ କୋଉଠି ପହଞ୍ଚିଲେଣି, ଆଉ ଆମେ କୁଆଡ଼େ ଯାଉଛେ? ଆଉ କୋଉ ଯୁଗରେ ଅଛନ୍ତି ସିଏ? କ'ଣ ଏସବୁ କହୁଛନ୍ତି? ଆଉ ଆମେ ବି ସେସବୁକୁ ଆକ୍ସେପ୍ଟ କରୁଛେ। ଆମେ କେମିତି ଏସବୁକୁ ଆକ୍ସେପ୍ଟ କରିବା? ଡାଡଙ୍କର ବୁଝିବା ଦରକାର, ଏସବୁ ପୁରୁଣା କାଳିଆ କଥା, ଅନ୍ଧବିଶ୍ୱାସ।
ବେଟା, ତୁ ବି ତ ତୋ ଡାଡିର ସିଚୁଏସନକୁ ବୁଝିବାକୁ ଚେଷ୍ଟା କର। ତୋ ଡାଡି ଭଲ ଭାବରେ ସବୁ କିଛି ବୁଝୁଛନ୍ତି।
ଯଦି ବୁଝିଛନ୍ତି ତାହେଲେ ଏସବୁ ବନ୍ଦ କରୁନାହାନ୍ତି କ'ଣ ପାଇଁ?
ଶାନ୍ତି ପିଇସିମାକୁ କିଏ ବୁଝେଇବ? ସେ ବହୁତ ପୁରୁଣା କାଳିଆ ଲୋକ, ତାଙ୍କ ସହିତ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଆଡ଼ଜଷ୍ଟ? ମମ୍, ସବୁ କଥାରେ ଆଡ଼ଜଷ୍ଟ କରି ହୁଏନି। ଆଉ ଯଦି ଆଡ଼ଜଷ୍ଟ କଥା ଉଠୁଛି ତାହେଲେ ତାଙ୍କର ବି ଆଡ଼ଜଷ୍ଟ କରିବା ଦରକାର। ତମେ ଶୁଣିଲ ତ ସେ ଭୂମିକୁ କ'ଣ ସବୁ କରିବାକୁ କହିଲେ? ସକାଳୁ ଉଠି ଭୂମିକୁ ସେ ମନ୍ଦିର ଯିବାକୁ ପଡ଼ିବ, ଯୋଉଠିକି କେହି ଯାଆନ୍ତିନି। ସେଠିକି ଭୂମି ଏକା କେମିତି ଯିବ? ଆଉ ତା ସହିତ ପରିବାର ଲୋକ କେହି ବି ଯିବେନି। ଏଇଟା କ'ଣ ସମ୍ଭବ? ସିଏ ଏକା ଏତେ ସବୁ କଥା କେମିତି କରିବ? ପୁଣି ପୋଖରୀରେ ବୁଡ଼ିବ? ନୋ, ସିଏ ଏକା ଏସବୁ କଥା କେବେ ବି କରିବନି। ନୋ। ଆଉ ସିଏ ଯଦି ଚାହେଁ ବି ଏସବୁ କରିବା ପାଇଁ, ମୁଁ ତାକୁ ଆଲାଉ କରିବିନି। ତମେ ଯିଏ ଯାହା ଭାବିବା କଥା ଭାବ, ଡାଡିଙ୍କୁ ସଫା ସଫା କହିଦେବ ଏ ଘରେ ସେସବୁ କିଛି ବି ହବନି।
ଜୟ, କୁଲ୍ ଡାଉନ୍। ତମେ ଏତେ ରାଗୁଛ କ'ଣ ପାଇଁ? ମୁଁ ମାନୁଛି ମୋତେ ଟିକେ କଷ୍ଟ ହବ, କିନ୍ତୁ ମୁଁ ଏ କଷ୍ଟ ସହିବା ପାଇଁ ରାଜି ଅଛି।
କ'ଣ ପାଇଁ ସହିବୁ? କ'ଣ ପାଇଁ ସହିବୁ ସେସବୁ କଷ୍ଟ?
ଜେଜେମାଙ୍କ ଖୁସି ପାଇଁ। ଆମ ପାଇଁ ନହେଲେ ନାହିଁ, ହେଲେ ଜେଜେମାଙ୍କ କଥା ଆମକୁ ରଖିବାକୁ ହବ। ତାଙ୍କ ସମ୍ମାନ ପାଇଁ ଆମକୁ ଏସବୁ କରିବା ଦରକାର ଆଉ ତାଙ୍କ କଥା ଚିନ୍ତା କରିବା ଦରକାର।
କିନ୍ତୁ ସିଏ ତ ତୋ କଥା ଚିନ୍ତା କରୁନାହାନ୍ତି କି ମମିଙ୍କ କଥା ଚିନ୍ତା କରୁନାହାନ୍ତି। ସେ କଥା ତୋର ବି ବୁଝିବା ଦରକାର। ଯେତେବେଳେ ଦେଖ ତମମାନଙ୍କୁ ଟଣ୍ଟ କରି କିଛି ନା କିଛି କହୁଛନ୍ତି, କ'ଣ ପାଇଁ? ୱାଇ?
କହିବାକୁ ଦିଅ ନା, ଆମେ ଶୁଣି ନେବା। ତମେ କିନ୍ତୁ ବ୍ୟସ୍ତ ହୁଅନି ଜୟ। ଦେଖିବ ଜୟ, ଆମେ ତାଙ୍କ ମନ କଥା ବୁଝିଲେ ଧୀରେ ଧୀରେ ସିଏ ବି ଆମ ମନ କଥା ନିଶ୍ଚୟ ବୁଝିବେ। ଜୟ, ପ୍ଲିଜ୍ ମାନିଯାଅ ନା।
ବେଟା, ଭୂମି ଠିକ୍ କଥା କହୁଛି। ତୁ ନିଜ ପାଇଁ ନହେଲା ନାହିଁ, ପ୍ଲିଜ୍ ତୁ ଡାଡିଙ୍କ ପାଇଁ ମାନିଯା।
ଜୟ, ପ୍ଲିଜ୍।
ଭୂମି ସେସବୁ କରୁ, ଠିକ୍ ଅଛି, ସେ ଯାହା କହିଲେ ମୁଁ ସେସବୁରେ ରାଜି, କିନ୍ତୁ ଭୂମି ସେଠିକି ଏକା ଯିବନି।
ତାହେଲେ ବେଟା ତା ସାଙ୍ଗରେ କିଏ ଯିବ?
ମୁଁ ଯିବି। ହଁ ଆଣ୍ଟି, ଯଦି ଆପଣମାନଙ୍କର କିଛି ଅବଜେକ୍ସନ୍ ନଥାଏ ତାହେଲେ ଭୂମି ଦିଦିଙ୍କ ସହିତ ମୁଁ ଯିବି। ସୋ that ଆପଣମାନଙ୍କ ମନରେ ଡର ବି ରହିବନି ଯେ ଭୂମି ଦିଦିଙ୍କ ସହିତ କେହି ନାହାନ୍ତି ବୋଲି। ମୁଁ ଯଦି ଭୂମି ଦିଦିଙ୍କ ସହିତ ଯାଏ ତାହେଲେ ଏଇ ବାହାନାରେ ମୁଁ ମୋ ପ୍ରେଗନେନ୍ସି ବିଷୟରେ ଭୂମି ଦିଦିଙ୍କୁ ଜଣାଇବାଟା ମୋତେ ସୁବିଧା ହେବ।
ଆଜି ମୋତେ ସୁଯୋଗ ମିଳିଗଲା ଯାହାକୁ ମୁଁ ଖୋଜୁଥିଲି।
ସୁଯୋଗ? କି ସୁଯୋଗ ଭାଇ?
ରାଗିଣୀ ପୁରୁଣା ଶିବ ମନ୍ଦିରକୁ ଯାଇଛି, ତା ମାନେ ତମେମାନେ ବୁଝିଗଲ ନା କ'ଣ କରିବାକୁ ହବ?
ବୁଝିଗଲୁ ଭାଇ, କହିବା ଦରକାର ନାହିଁ। ଭାଇ, କାମ ହେଇଗଲା ପରେ ଆମେ ଆପଣଙ୍କୁ ଖବର ଦେଇଦେବୁ।
ତୁ ଶିବଙ୍କୁ ଯେତେ ପୂଜା କରିବା କଥା କରିନେ।
ତମେ ଆସିଗଲ, ମୁଁ ତମକୁ ଅପେକ୍ଷା କରିଥିଲି। ପୂଜା ଆରମ୍ଭ ପୂର୍ବରୁ ତମକୁ ଶୁଦ୍ଧ ହେବାକୁ ପଡ଼ିବ। ଯାଅ, ମନ୍ଦିର ପୋଖରୀରେ ସ୍ନାନ କରି ଆସ। ଚିନ୍ତା କରିବାର କିଛି ନାହିଁ। ଆଉ କେତେଜଣ ମା ସେଠି ସ୍ନାନ କରୁଛନ୍ତି। ଆମର ଜଣେ ପୁରୋହିତ ସେଠାରେ ପୂଜା ପାଠ କରୁଛନ୍ତି। ଯାଆନ୍ତୁ।
ରାଗିଣୀ, ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ସୂର୍ଯ୍ୟଙ୍କୁ ନମସ୍କାର କରି ଆସୁଛି।
ଭୂମି ଦିଦି, ଆସ୍ତେ ଯିବ।
ହଁ ହଁ, ଆସ୍ତେ ଯିବି, ମୋର କିଛି ବି ହବନି, ବୁଡ଼ି ଯିବିନି ମୁଁ।
ହଉ,
आदित्यस्य नमस्कारन् ये कुर्वन्ति दिने दिने। आयुः प्रज्ञा बलं वीर्यं तेजस्तेषां च जायते। ॐ सूर्यदेवाय नमः। ॐ सूर्यदेवाय नमः। ॐ सूर्यदेवाय नमः।
ରାଗିଣୀ, ସମ୍ଭାଳିକି।
Thank you ଭୂମି ଦିଦି।
କ'ଣ ହେଲା ରାଗିଣୀ, ଗୋଡ଼ ଖସିଗଲା କି?
ଭୂମି ଦିଦି, ମୁଁ ଟିକେ ଅନ୍ୟମନସ୍କ ଥିଲି ତ ମୋ ଗୋଡ଼ଟା ଖସିଗଲା।
ତମେ ତ ଓଦା ହେଇଯାଇଛ। ଠିକ ଅଛି, ତମେ ଚାଲ।
ଏ ନିଅ ମା, ଏ ଶାଢ଼ୀ ପିନ୍ଧି ନିଅ। ଆରେ ମା, ତମେ ବି ଓଦା ହେଇଯାଇଛ, ନିଅ ଏ ଶାଢ଼ୀ ପିନ୍ଧି ନିଅ।
ନାଇଁ ପୁରୋହିତେ, ମୁଁ ଠିକ୍ ଅଛି।
ନା ମା, ଭୋଳାନାଥ ତମକୁ ଭିଜେଇ ଦେଇଛନ୍ତି ମାନେ ତମ ଦ୍ୱାରା କିଛି କାର୍ଯ୍ୟସିଦ୍ଧି କରିବାକୁ ଚାହୁଁଥିବେ। ହୁଏତ ଭୋଳାନାଥ ଚାହୁଁଥିବେ ଏ ପୂଜାରେ ତମେ ଗୋଟେ ଅଂଶ ହୁଅ। ଭୋଳା ବାବାଙ୍କ ମହିମା ସିଏ ହିଁ ଜାଣିଥିବେ। ସିଏ କିଛି ଇଙ୍ଗିତ କରିଛନ୍ତି ମାନେ ତାଙ୍କ ଇଙ୍ଗିତକୁ ଆମେ ସମ୍ମାନ ଦେବା ଉଚିତ। ନିଅ, କଦଳୀ ନିଅ।
ଭାଇଙ୍କ ଭଉଣୀ ଏଇ ମନ୍ଦିରରେ ଅଛନ୍ତି, ଆମକୁ ଏଇଠୁ ଉଠିବାକୁ ପଡ଼ିବ। ଚାଲ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ମା, ତମେ ବାହାରକୁ ଯାଇ ଦୁଦୁରା ଫୁଲ ଆଣି ଭୋଳାନାଥଙ୍କ ଉପରେ ଚଢ଼ାଇବାକୁ ହେବ। ତାପରେ 101 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାକୁ ହେବ।
ଠିକ୍ ଅଛି ପୁରୋହିତେ, ମୁଁ ଯାଉଛି ଫୁଲ ନେଇକି ଆସିବି। ଭୂମି ଦିଦି, ତମେ ଗୋଟେ କାମ କର, ତମେ ଏଇଠି ଥାଅ।
ନାଇଁ ରାଗିଣୀ, ତମେ ଏଇଠି ଥାଅ, ମୁଁ ନେଇକି ଆସୁଛି। ମୁଁ ପଟ୍ଟନାୟକ ଫ୍ୟାମିଲିରୁ ଆସିଥିଲି। ଆମେ ଏଠି ପୂଜା କରିବା ପାଇଁ ଆସିଛୁ। ମୁଁ ସକାଳେ ଫୁଲ ପାଇଁ ଅର୍ଡ଼ର ଦେଇଥିଲି।
ହଁ ମା, ଫୁଲ ରେଡ଼ି ଅଛି, ଦଉଛି।
ଟିକେ ଶୀଘ୍ର ଦିଅନ୍ତୁ, ସେପଟେ ପୂଜା ଆରମ୍ଭ ହବ।
ଜୟ ପଟ୍ଟନାୟକ ଫ୍ୟାମିଲି, ତାମାନେ ରାଗିଣୀ ଏଇ। ଚାଲ।
ହେ, କ'ଣ କରୁଛୁ?
ଚୁପଚାପ ଛିଡ଼ା ହ, ନହେଲେ। ପୁରୋହିତ, ପୁରୋହିତ, ଗୁଣ୍ଡାମାନେ ସେ ମ୍ୟାଡାମକୁ ଉଠେଇକି ନେଇଗଲେ।